Jagannath. Hello guys, welcome to my YouTube channel Dev Cinematic Universe. ତ ଗାଇଜ୍, ଅଲିଉଡ଼ ନ୍ୟୁଜ୍ରେ ଆଜି ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜଣାଇବାକୁ ଯାଉଛି ଯେ ଗୋଟେ ଅପକମିଂ ମୁଭି ଆସୁଛି, ଯେଉଁଟାକି କର୍ମ ମୁଭି ପରେ, ଅନୁଭବ ମହାନ୍ତିଙ୍କ କର୍ମ ମୁଭି ପରେ ବର୍ଷା ପ୍ରିୟଦର୍ଶିନୀଙ୍କର ଆସିଛି, ଗୋଟେ ମୁଭି ଆସୁଛି, ଯେଉଁ ମୁଭିର ନାଁ ହେଉଛି ୱାଇଫ୍। ଏହି ମୁଭିଟି ଗୋଟେ ଫ୍ୟାମିଲି ଷ୍ଟୋରି ଉପରେ ବେସ୍ ହେଇଛି। ତ ମୁଭିଟି କର୍ମ ମୁଭି କେମିତି ଟକ୍କର ଦେଇପାରିବ କି ନାହିଁ ବା ତାର ରେକର୍ଡ଼ ସବୁ ଭାଙ୍ଗି ପାରିବ କି ନାହିଁ, ସେତେବେଳେ ସବୁ ଜଣାପଡ଼ିବ। ତାପରେ ହେଉଛି ୱାଇଫ୍ର ଆଜି ଆନାଉନ୍ସମେଣ୍ଟ ହୋଇଛି ୱାଇଫ୍ ମୁଭି ଆସୁଛି ବୋଲି। ନୂଆ ବର୍ଷରେ ରିଲିଜ୍ ହେବ। ସେମିତି କିଛି କହିନାହାନ୍ତି ପର୍ଟିକୁଲାର ଡେଟ୍, 1 ତାରିଖରେ କରିବେ କି କେବେ କରିବେ, କିନ୍ତୁ କହିଛନ୍ତି ନୂଆ ବର୍ଷ ରିଲିଜ୍ କରିବେ। ତ କ୍ଲିପ୍ଟି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏବଂ ଯେମିତି କର୍ମ ମୁଭି ଅନୁଭବଙ୍କର କମ୍ବ୍ୟାକ୍ କରିଦେଲା, ସେମିତି ବର୍ଷା ପ୍ରିୟଦର୍ଶିନୀଙ୍କର କମ୍ବ୍ୟାକ୍ ହେଇପାରୁଛି ନାହିଁ, ଏବେ ଜଣାପଡ଼ିବ ଏହି ମୁଭି ଦ୍ୱାରା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭିଡ଼ିଓ କ୍ଲିପ୍ଟି ଦେଖନ୍ତୁ। ଜୟ ଜଗନ୍ନାଥ।
ପ୍ରଥମେ ଆପଣ ସମସ୍ତଙ୍କୁ ମୋର ପ୍ରଣାମ, ଧନ୍ୟବାଦ। ଆଜି ଆମେ ଆନାଉନ୍ସ କଲୁ, ଆମେ ନୂଆ ବର୍ଷରେ ଆମର ଚଳଚ୍ଚିତ୍ର ୱାଇଫ୍ ମୁକ୍ତିଲାଭ କରିବାକୁ ଯାଉଛି। ଡେଟ୍ ଫାଇନାଲ୍ ହେଇନି, କିନ୍ତୁ ନୂଆ ବର୍ଷରେ ରିଲିଜ୍ ହେବ। ଗୋଟେ ଭିନ୍ନ ଧରଣର କଥାବସ୍ତୁ, ଯେଉଁଥିରେ ଗୋଟେ ପରିବାରର କଥା ଅଛି। କେବଳ ଗୋଟେ ମହିଳା ଯେ ୱାଇଫ୍, ତାଙ୍କ ବିଷୟରେ ନୁହେଁ, ତାଙ୍କ ସହିତ ଯୋଡ଼ି ହେଇଥିବା ପ୍ରତ୍ୟେକ ସଦସ୍ୟଙ୍କର ଗୋଟେ ପରିବାରର କଥା, ଗୋଟେ ସଂସ୍କାରର କଥା ଏଇ ଫିଲ୍ମରେ ଅଛି।
ଠିକ୍ ଅଛି।
Thank you.